ଆଦାନୀ ପ୍ରସଙ୍ଗରେ ସରଗରମ ଶୀତ ଅଧିବେଶନ। ବିରୋଧୀଙ୍କ ହଙ୍ଗାମା ଥମିବାର ନାଁ ଧରୁନାହିଁ, ଯାହା ଫଳରେ ଚାଲିପାରୁନି ଗୃହ। ଏହାରି ଭିତରେ ଓ୍ୱାୟନାଡ ସାଂସଦ ପ୍ରିୟଙ୍କା ଗାନ୍ଧି ନିଆରା ଢଙ୍ଗରେ କରିଛନ୍ତି ବିରୋଧ। ଓ୍ୱାୟନାଡ ସାଂସଦ କାନ୍ଧରେ ଯେଉଁ ବ୍ୟାଗ୍ ପକାଇ ଆସିଥିଲେ, ସେଥିରେ ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଅନ୍ୟପଟେ ଗୌତମ ଆଦାନୀଙ୍କ ଫଟୋ ମଧ୍ୟ ଥିଲା, ଯାହାର ଭିଡ଼ିଓ ଭାଇରାଲ ହେଉଛି। ତେବେ ଏହା ପୂର୍ବରୁ ମଧ୍ୟ ଭାଇ ରାହୁଲ ଗାନ୍ଧୀ ସାମ୍ବାଦିକ ଭୂମିକାରେ ନଜର ଆସିଥିଲେ। ଆଉ ଆଦାନୀ ପ୍ରସଙ୍ଗରେ ଶାସକ ଦଳକୁ ଘେରିବା ପାଇଁ ସେ ମୁହଁରେ ମୋଦି ଓ ଆଦାନୀ ମୁଖା ପିନ୍ଧିଥିଲେ। ଆଉ ଏବେ ଭଉଣୀ ପ୍ରିୟଙ୍କା ମଧ୍ୟ ଆଦାନୀ ମୋଦି ଭାଇ ଭାଇ ଲେଖାଥିବା ବ୍ୟାଗ୍ ଧରି ସଂସଦରେ ପହଞ୍ଚିଥିଲେ, ଯାହା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ଏହା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ ଯେ ଆଦାନୀ ପ୍ରସଙ୍ଗକୁ ନେଇ ସଂସଦ ଚାଲିପାରୁନାହିଁ। ଆଲୋଚନାରେ ବିରୋଧୀ ସାଂସଦମାନେ ଭାଗ ନେଇପାରୁନାହାନ୍ତି। ଗୃହ କାର୍ଯ୍ୟରେ ଭାଗ ନେବାକୁ ଚାହୁଁଛନ୍ତି ବିରୋଧୀ ନେତା, କିନ୍ତୁ ସରକାର ଚାହୁଁନାହାନ୍ତି। ଆଉ ଯେତେବେଳେ ଆଦାନୀ ପ୍ରସଙ୍ଗ ଉଠୁଛି, କୌଣସି ନା କୌଣସି ବାହାନାରେ ଗୃହକୁ ମୁଲତବୀ କରାଯାଉଛି ବୋଲି ପ୍ରିୟଙ୍କା ଗାନ୍ଧୀ କହିଛନ୍ତି। ଅନ୍ୟପଟେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ବ୍ୟାଗକୁ ଦେଖିବା ମାତ୍ରେ ଖୁବ୍ ସୁନ୍ଦର ବୋଲି କହିଛନ୍ତି। ସେପଟେ ରାହୁଲ ଗାନ୍ଧୀ ସମସ୍ତ ବିରୋଧୀ ସାଂସଦଙ୍କୁ ଆଲୋଚନାରେ ଭାଗ ନେବା ପାଇଁ କହିଛନ୍ତି। ହେଲେ ପୂର୍ବରୁ ରାହୁଲ ଏକା ପଡ଼ିଯାଉଥିଲେ ପାର୍ଲାମେଣ୍ଟରେ, ଯାହାକି ସେ ହାରି ଯାଉଥିଲେ। କିନ୍ତୁ ରାହୁଲଙ୍କ ସାଥିରେ ଏବେ ଛିଡ଼ା ହୋଇଛନ୍ତି ଭଉଣୀ ପ୍ରିୟଙ୍କା ଗାନ୍ଧୀ, ଯାହାକି ବିରୋଧୀ ଆସନରେ ବସିଥିବା କଂଗ୍ରେସକୁ ଦବାଇବା ମୋଦିଙ୍କ ପକ୍ଷେ ସହଜ ହେବ ନାହିଁ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।